ଗାଡ଼ି ଭଡ଼ା ବି ଦେଲେନି, ଲୁଚିକି ପଳେଇଲେ। କାମ ହାସଲ କରିବା ପରେ ଆମକୁ ତୁଚ୍ଛ ବୋଲି ଭାବୁଛନ୍ତି। ଖାଇବା ପାଇଁ ଟଙ୍କାଟିଏ ବି ଦେଲେନି। କାମ ସରିଲା ପରେ ଟଙ୍କା ନ ଦେଇ ପଳେଇଲେ ଯାତ୍ରା ପାର୍ଟି ମାଲିକ। ଏଭଳି ଯାତ୍ରା ମାଲିକଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର। ଏକଥା ଆମେ କହୁନୁ ଆଜ୍ଞା, ଯାତ୍ରା ମାଲିକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯାତ୍ରା କଳାକାରମାନେ। ଏବେ ବି ପିଛା ଛାଡ଼ିନି ଯାତ୍ରା ବିବାଦ। ଯାତ୍ରା ବିବାଦକୁ ନେଇ ପୁଣି ଆସିଲା ବଡ଼ ଖବର। ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ଆସିଛି ଆଉ ଏକ ଗୁରୁତର ଅଭିଯୋଗ। କଟକ ଜିଲ୍ଲା ନେମାଳ ଜନାର୍ଦ୍ଦନପୁରରେ ଯାତ୍ରା ମଡର୍ଣ୍ଣ ଓଡ଼ିଶାର କଳାକାରମାନେ ମାଲିକଙ୍କ ନାଁରେ ଅଭିଯୋଗ କରିଛନ୍ତି। 3 ଦିନ ଧରି ଯାତ୍ରାରେ କାମ କରିଥିଲେ ଏମାନେ। କିନ୍ତୁ ଯାତ୍ରା ସରିବା ପରେ ଯାତ୍ରା କଳାକାରଙ୍କୁ ଖାଇବା ପାଇଁ ନ ଦେଇ ତଥା 2 ମାସ ହେବ ବକେୟା ଦରମା ଟଙ୍କା ନ ଦେଇ ଯାତ୍ରା ପାର୍ଟି ମାଲିକ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ 15 ଜଣ କଳାକାର ନେମାଳ ଥାନାରେ ଯାତ୍ରା ପାର୍ଟି ମାଲିକଙ୍କ ବିରୋଧରେ ଏତଲା ଦେଇଛନ୍ତି। ପାଖାପାଖି ଲକ୍ଷାଧିକ ଟଙ୍କା ନ ଦେଇ ମାଲିକ ଏବଂ ମ୍ୟାନେଜର ଯାତ୍ରା ସାମଗ୍ରୀ ନେଇ ପଳାଇ ଯାଇଥିବା ଅଭିଯୋଗ ହୋଇଛି। 3 ଦିନ ଧରି କଳାକାରମାନେ ଭୋକ ଉପାସରେ ପଡ଼ିଛନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି।
ଯଦି ମାଲିକମାନେ ଏମିତି କରନ୍ତି, କଳାକାରମାନଙ୍କ ପ୍ରତି ଯଦି ଏଇଭଳି ବ୍ୟବହାର କରନ୍ତି, ତାହେଲେ ଉଚିତ ବିଚାର ମିଳିବନି, ନ୍ୟାୟ ମିଳିବନି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଏଠୁ କାଲି ଆମର ଦୁଇଟା ଛୁଆଙ୍କୁ ଜ୍ୱର ପ୍ରବଳ, କିଏ ମେଡିସିନ ଦେବ? ସେ ମାଲିକକୁ ଫୋନ କଲାବେଳେ ଫୋନ ଉଠଉନି। ତେଣୁ ୟାର ବିଚାରଟା ଠିକରେ କରନ୍ତୁ। ଯେମିତି ୟା ବିଚାରଟା ଉଚିତ ବିଚାର ପାଇଲେ ଆମେ ସେଇଟା ଆମକୁ ଠିକ ଭାବିବୁ। ତେଣୁ ଏହା ହେଉଛି କଥା। ମାଲିକମାନେ ଏମିତି ହତାଦର କରିବେ, ଏମିତି ଲାଷ୍ଟ ଟାଇମରେ ପଇସା ପତ୍ର ନ ଦେଇକି ଏମିତି ପଳେଇବେ, ଗାଡ଼ି ଭଡ଼ା ବି ଦେବେନି, ପଳେଇବେ, ଲୁଚିକି ପଳେଇବେ। ଯଦି ମାଲିକମାନେ କଳାକାରମାନଙ୍କୁ ଏମିତି ତୁଚ୍ଛ ବୋଲି ଭାବିକି, ମାନେ ଅନୱାଣ୍ଟେଡ ପର୍ସନ ବୋଲି ଭାବିକି ତାଙ୍କ ଦରକାର ବେଳେ କାମ ମେଣ୍ଟେଇବେ, ପୁଣି ଦରକାର ହେଲେ ଛାଡ଼ିକି ପଳେଇବେ, ଏଭଳି ମାଲିକମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର। ତେଣୁ ଏତିକି ମୋର ଅନୁରୋଧ, ଆଉ କିଛି ନୁହଁ।
ଯାତ୍ରା ମଡର୍ଣ୍ଣ ଓଡ଼ିଶାରେ ମୁଁ ହିରୋଇନ କାମ କରେ ଆଉ ଆଙ୍କରିଂ କରେ। 2 ମାସ ହେଲା ଏ ଯାତ୍ରା ଅନୁଷ୍ଠାନରେ ମୁଁ ହିରୋଇନ ଭାବରେ କାମ କରୁଥିଲି। ମାଲିକ ଯେହେତୁ ଆମକୁ ଏ ଅନୁଷ୍ଠାନରେ ଚାକିରି ଦେଇଛନ୍ତି, ଦୀର୍ଘ 2 ମାସ ହେଲା ଆମେ ପଇସା ପାଇନୁ। 3 ଦିନ ହେବ ଜନାର୍ଦ୍ଦନପୁର ଶନି ମନ୍ଦିର ପାଖରେ ଆମେ ଯାତ୍ରା କରୁଛୁ। 3 ଦିନ ହେବ ମାଲିକ ଆମକୁ ଯାତ୍ରା କରେଇଲେ, କହିଲେ, ଆମେ ରଜରେ ଖର୍ଚ୍ଚ ମାଗିଲୁ ସମସ୍ତେ, କହିଲେ ଏଇଠି ପାର୍ଟି ଛୁଟି ହବ, ଏଇଠୁ ଆମେ ପଇସା ଦବା। ତାପରେ ଯେତେବେଳେ ପାର୍ଟି ଛୁଟି ହେଲା, ଆମେ ପଇସା ମାଗିଲାଠୁ ଆମକୁ କହିଲେ ନାଇଁ, ଆଉ ଗୋଟେ କ୍ୟାମ୍ପ ହେଇଛି। ଆମେ ପଚାରିଲୁ କୋଉଠି କ୍ୟାମ୍ପଟା ହେଇଛି? ନା ଭୁବନେଶ୍ୱର ରଙ୍ଗ ବଜାର କ୍ୟାମ୍ପ ହେଇଛି, ଆମେ ସେଠିକି ଯିବା। ଭୁବନେଶ୍ୱର ରଙ୍ଗ ବଜାରକୁ ଟ୍ରକ୍ ଲୋଡ କରିକି ପଠେଇଦେଲେ। ଆମକୁ କହିଲେ ରାତିରେ ଯିବା ପାଇଁ। ଆମେ ରାତିରେ ବାହାରିଲା ବେଳକୁ କହିଲେ ନା, ରାତିରେ ବସ୍ ଖରାପ ହେଇଛି, ବ୍ୟାଟେରୀ ଚାର୍ଜ ନାହିଁ, ବ୍ୟାଟେରୀ ଚାର୍ଜ ହେଇକି ଆସିଲେ ବସ୍ ଷ୍ଟାର୍ଟ ହେଲେ ଯିବା, ଆମେ କାଲି ସକାଳେ ଯିବା। ସକାଳୁ ଆମେ ଶୋଇକି ଉଠିଲା ବେଳକୁ ମାଲିକାଣୀ ଆଜ୍ଞା ଫେରାର ହେଇଯାଇଛନ୍ତି। ପ୍ରଥମେ ଟ୍ରକ୍ ନେଇକି ମ୍ୟାନେଜର ଆଉ ମାଲିକ ପଳେଇଥିଲେ। ସକାଳୁ ସକାଳୁ ମାଲିକାଣୀ ଉଠିକି ପଳେଇ ଯାଇଛନ୍ତି। ଆମେ ଆଜ୍ଞା 3 ଦିନ ହେଲା ଖାଇନୁ ପିଇନୁ, 3 ଦିନ ହେଲା ଏ ଜନାର୍ଦ୍ଦନପୁର ଗାଁରେ ଅଛୁ। ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ। ଆମ ମାଲିକ, ମାଲିକାଣୀ, ମ୍ୟାନେଜର ବାବୁଲି ବାବୁ ମ୍ୟାନେଜର, ମାଲିକ ରଞ୍ଜନ ମହାନ୍ତି ଆଉ ମାଲିକାଣୀ ସୋନି ମହାନ୍ତି, ଆମେ ଦୟାକରି ଏ ନେମାଳ ଥାନାକୁ ଡକଉଛୁ। ଆମେ ନ୍ୟାୟ ଚାହୁଁଛୁ। ଯୋଉ 2 ମାସ ହେଲା ଆମେ ଖଟିଛୁ, ଆମେ ଆଜ୍ଞା ଗରିବ ଲୋକ, ଆମେ ଖଟିଲେ ଖାଇବୁ। ଆମେ 15-20 ଜଣ ଅଛୁ। ଆମେ ନ୍ୟାୟ ଚାହୁଁଛୁ। ଯୋଉ 2 ମାସ ହେଲା ଆମେ ଖଟିଛୁ, ସେ 2 ମାସର ପଇସା ଆମେ ଚାହୁଁଛୁ। ଆମେ ଆଜ୍ଞା ଜାଣୁ ତାଙ୍କ ଉଦ୍ଦେଶ୍ୟ କଣ। ସେ ଚାଲାକିରେ ଅଛନ୍ତି, ଛାଡିକି ଯାଇଛନ୍ତି, ଯେହେତୁ ପଇସା ନ ଦେବା ପାଇଁ ଏଇଟା ହଉଛି ତାଙ୍କର ପ୍ଲାନିଂ।
ଦୀର୍ଘ 2 ମାସ ହେବ କଳାକାରମାନେ ବକେୟା ଟଙ୍କା ପାଇନାହାନ୍ତି। ରାତି ରାତି ପରିଶ୍ରମ କରିଥିଲେ ବି ନିଜ ପାରିଶ୍ରମିକ ପାଇନଥିବାରୁ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଓଡ଼ିଶାରେ ଯାତ୍ରାକଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ଏଭଳି ନୂଆ ଅଭିଯୋଗ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ତେବେ ଅଭିଯୋଗକୁ ନେଇ ଯାତ୍ରା ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାକୁ ଗୁରୁତ୍ୱର ସହ ନେଇ ପୋଲିସ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ଯାତ୍ରା କଳାକାର। କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।